30 କୋଟିର ହିସାବ ଦେବେ ବଣ୍ଟି ବବଲି। ଅର୍ଚ୍ଚନା ନାଗ ମାମଲାରେ ଇଡି ଏଣ୍ଟ୍ରି ମାରିଛି। ଅର୍ଚ୍ଚନାଙ୍କ ଆର୍ଥିକ କାରବାରର ଖୋଳତାଡ଼ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରିବ। ଅର୍ଚ୍ଚନାଙ୍କ ଆକାଉଣ୍ଟକୁ କିଏ ଟଙ୍କା ପଠାଇଥିଲା, କେତେ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିଥିଲା, ନଗଦ ଅର୍ଥର କାରବାର କିଭଳି କରାଯାଉଥିଲା, ଏସବୁ ତାର ଉତ୍ସ ନିଶ୍ଚୟ ଇଡି ଖୋଜିବ। ଅନେକ ବଡ଼ ବଡ଼ିଆ ଏବଂ ପ୍ରତିଷ୍ଠିତ ବ୍ୟକ୍ତି ତାଙ୍କୁ ମୋଟା ଅଙ୍କ ଦେଇଥିଲେ। ସେମାନେ କିଏ? 5 ବର୍ଷରେ କେମିତି ଯାହା ଆକଳନ କରାଯାଇଛି 30 କୋଟି ଟଙ୍କା ଅର୍ଚ୍ଚନା ନାଗ କମେଇଥିଲେ, ଅର୍ଥାତ୍ ବର୍ଷକୁ 6 କୋଟି ଟଙ୍କା କେମିତି ସେ ରୋଜଗାର କରୁଥିଲେ, ତାଙ୍କର ରୋଜଗାରର ଉତ୍ସ କ'ଣ ରହିଥିଲା, କିଭଳି ଭାବରେ ସେ ଏତେ ଟଙ୍କା ରୋଜଗାର କରୁଥିଲେ, ସ୍ୱାମୀ ଜଗବନ୍ଧୁ ଚାନ୍ଦର ଆର୍ଥିକ କାରବାରର ତେଣୁ ଇଡି ମଧ୍ୟ ଖିଅ ଖୋଜିବ। ତେଣୁ ଏ ସମ୍ପର୍କରେ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ରହିଛି। ତେଣୁ ଏଥିପାଇଁ କମିଶନରେଟ୍ ପୋଲିସକୁ ମଧ୍ୟ ଇଡି ତଥ୍ୟ ମାଗିଛି। ଭୁବନେଶ୍ୱର ଡିସିପିଙ୍କ ଠାରୁ ଏତଲା ରିପୋର୍ଟ ମଗାଯାଇଥିବା ମଧ୍ୟ ସୂଚନା ମିଳିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ମଧ୍ୟ ତଥ୍ୟ ମାଗିଛି ଇଡି। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ଜଗବନ୍ଧୁ ଏବଂ ଅର୍ଚ୍ଚନା ଏଇ ଦୁଇ ଜଣଙ୍କର ଆୟର ଉତ୍ସ କ'ଣ ରହିଥିଲା, କେଉଁଠାରୁ ସେମାନେ ଏତେ ଟଙ୍କା ରୋଜଗାର କରୁଥିଲେ, 30 କୋଟି ମାତ୍ର 5 ବର୍ଷ ଭିତରେ ସେମାନେ ରୋଜଗାର କରୁଥିଲେ ବର୍ଷକୁ 6 କୋଟି ଟଙ୍କା। ତେଣୁ ଇଏ ଏବଂ ସେଠି ଯେମିତି ଆମେ ଜାଣିଛେ ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କିନ୍ତୁ ମାନେ ବ୍ୟାଙ୍କରେ ବର୍ତ୍ତମାନ ସେମିତି ଖାସ୍ ଟଙ୍କା କିଛି ନାହିଁ। ତେଣୁ କିଭଳି ଭାବରେ ଟ୍ରାଞ୍ଜାକ୍ସନ୍ କରାଯାଇଥିଲା, ନଗଦ ଅର୍ଥ କିଭଳି କାହାଠାରୁ ସେମାନେ ପାଇଥିଲେ, ଏସବୁ ବିଷୟବସ୍ତୁ କିଭଳି ଅନୁଧ୍ୟାନ କରାଯିବ, ଅର୍ଥାତ୍ କିଏ ସେଇ ବ୍ୟକ୍ତି ବିଶେଷ ଯେଉଁମାନେ ଅର୍ଚ୍ଚନାଙ୍କ ଉପରେ ଟଙ୍କା ଢାଳି ଦେଇଥିଲେ, ସେ ବ୍ୟକ୍ତିବିଶେଷଙ୍କୁ ନିଶ୍ଚୟ ଖୋଜିବା ପାଇଁ ଚାହିଁବ ଇଡି।
ଦେଖନ୍ତୁ ମୁନାଲ, ଯେଉଁ କଥା କୁହାଯାଉଛି ଯେ ଅର୍ଚ୍ଚନାଙ୍କର ଯେଉଁ ରହିଛି ମନି ଲଣ୍ଡରିଂ କଥା କୁହନ୍ତୁ କିମ୍ବା ତାଙ୍କ ଆର୍ଥିକ କାରବାରର ଯେଉଁ ପୁରା ଯାଞ୍ଚ କରିବ ଇଡି, ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କର ଯାଞ୍ଚ କରିବ। ସେଥିପାଇଁ ମଧ୍ୟ ଆପଣ ଦେଖନ୍ତୁ, ଗତକାଲି ଭୁବନେଶ୍ୱର ଡିସିପିଙ୍କୁ ଅର୍ଚ୍ଚନାଙ୍କର ଯେତିକି ଅଭିଯୋଗ, ଅର୍ଚ୍ଚନାଙ୍କ ବିରୋଧରେ ଆସିଥିବା ଯେତିକି ଅଭିଯୋଗ ସମସ୍ତଙ୍କର ଏଫଆଇଆର କପି ଇଡି ମାଗିଛି। ତେବେ ସେପଟେ ଆପଣ ଦେଖନ୍ତୁ, ଇଡି ପକ୍ଷରୁ ଆରବିଆଇକୁ ମଧ୍ୟ ଚିଠି ଲେଖାଯାଇଛି ଏବଂ ଅର୍ଚ୍ଚନାଙ୍କ ଆକାଉଣ୍ଟର ଡିଟେଲ୍ସ ଯାଞ୍ଚ କରିବା ପାଇଁ। ତେବେ ସେଠୁ ମଧ୍ୟ ଖୁବ୍ ଶୀଘ୍ର ଇଡି ହାତରେ ଲାଗିବ ଅର୍ଚ୍ଚନାଙ୍କର ଆକାଉଣ୍ଟର ଡିଟେଲ୍ସ। ତା ସହିତ ଅର୍ଚ୍ଚନା 5 ବର୍ଷ ଭିତରେ 30 କୋଟି ଟଙ୍କା କେମିତି ରୋଜଗାର କଲେ, ତାଙ୍କର ଆୟର ଉତ୍ସ କ'ଣ ଏବଂ ତାଙ୍କର ରୋଜଗାର କେମିତି ସେ ଏତେ ଟଙ୍କା କରିପାରିଲେ, ତାଙ୍କୁ କିଏ, କେଉଁ ପ୍ରତିଷ୍ଠିତ ଲୋକମାନେ ତାଙ୍କୁ ଏତେ ମୋଟା ଅଙ୍କର ଟଙ୍କା ଦେଉଥିଲେ,
ଅର୍ଥାତ୍ ସିଧା ପ୍ରଶ୍ନ ହେଉଛି ଅର୍ଚ୍ଚନାଙ୍କୁ ଏତେ ଧନୀ କଲା କିଏ ଏବଂ କାହିଁକି କଲା, ସେ ପ୍ରଶ୍ନର ଉତ୍ତର ନିଶ୍ଚୟ ଇଡି ଖୋଜିବା ପାଇଁ ଚାହିଁବ। ଆଉ ସେ ଦିଗରେ ଯେଉଁଭଳି ପୋଲିସ ଯେତେ ଦୂର ତଦନ୍ତ କରିଛି ଯଥେଷ୍ଟ ସହାୟତା ଯୋଗାଇଦେବ ଇଡିକୁ।
ନିଶ୍ଚିତ ଭାବରେ ଯେ ଏତେ ଟଙ୍କା ଅର୍ଚ୍ଚନାଙ୍କୁ କିଏ ଦେଲା, କେଉଁ ପ୍ରତିଷ୍ଠିତ ବ୍ୟକ୍ତି ତାଙ୍କୁ ଏତେ ଟଙ୍କା ଦେଲେ, 5 ବର୍ଷରେ ଅର୍ଚ୍ଚନା ଏତେ ଧନୀ କେମିତି ହେଲେ, ତାଙ୍କ ପାଖକୁ ଏତେ ଟଙ୍କା କେମିତି ଆସିଲା, ସେ ସବୁର ପୁରା ଟିକନିକ ଯାଞ୍ଚ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତା ସହିତ ଯେଉଁ ବ୍ୟକ୍ତି ବା ଯେଉଁ ପ୍ରତିଷ୍ଠିତ ଲୋକମାନେ ତାଙ୍କୁ ଟଙ୍କା ଦେଇଥିଲେ ବା କୌଣସି ସୂତ୍ରରୁ ଯଦି ଇଡି କିମ୍ବା ସୂଚନା ପାଏ ଯେଉଁ ପ୍ରତିଷ୍ଠିତ ଲୋକମାନେ ଅର୍ଚ୍ଚନାକୁ ଟଙ୍କା ଦେଇଥିବେ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଜେରା କରିପାରେ ବା ଖୁବ୍ ଶୀଘ୍ର ଡାକି ଇଡି ପକ୍ଷରୁ ମଧ୍ୟ ତାଙ୍କୁ ମଧ୍ୟ ନୋଟିସ୍ କରାଯାଇପାରେ, ଯାହା ଜଣେ ବରିଷ୍ଠ ଇଡିର ଅଧିକାରୀ ଜଣେ ସୂଚନା ଦେଉଥିଲେ। ତେବେ ନିଶ୍ଚିତ ଭାବରେ ଯେ ଇଡି ନିଶ୍ଚିତ ଭାବରେ ତାଙ୍କର ଯେଉଁ ଅର୍ଚ୍ଚନାଙ୍କର ଆୟର ଉତ୍ସ ଖୋଜିବ ଏବଂ 5 ବର୍ଷର ପୁରା ହିସାବ ନେବ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଠାରୁ, ଏବଂ ନିଶ୍ଚିତ ଭାବରେ ଅର୍ଚ୍ଚନା କେମିତି ଇଡିକୁ ତାଙ୍କର ଆୟର ପୁରା ସଠିକ ସୂଚନା ଦେଉଛନ୍ତି ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଇଡି ଜେଲ ଭିତରେ ଅର୍ଚ୍ଚନାଙ୍କୁ ଜେରା କରିବ ନା ତାଙ୍କୁ ନୋଟିସ୍ କରିବ, ସେ ତ ପରବର୍ତ୍ତୀ ସମୟରେ ସମସ୍ତେ ଅପେକ୍ଷା କରିଛନ୍ତି। ତା ସହିତ ଯେଉଁ ଆପଣ ଦେଖନ୍ତୁ, ଇଡି ଯେତେବେଳେ ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ 30 କୋଟି ଟଙ୍କା ଆମେ ମଧ୍ୟ ଖବର ପ୍ରସାରଣ କରିଥିଲେ ଯେ ଅର୍ଚ୍ଚନା 5 ବର୍ଷ ଭିତରେ 30 କୋଟି ଟଙ୍କା ରୋଜଗାର କରିଛନ୍ତି। ତେବେ ବର୍ଷକୁ ଅର୍ଚ୍ଚନା 6 କୋଟି ଟଙ୍କା ରୋଜଗାର କରନ୍ତି। ତେବେ ତାଙ୍କର ଆୟର ଉତ୍ସ କ'ଣ, ଏଇ 5 ବର୍ଷ ଭିତରେ ତାଙ୍କୁ ଏତେ ଟଙ୍କା ଦେଲା କିଏ ଏବଂ କେଉଁ ପ୍ରତିଷ୍ଠିତ ଲୋକ ତାଙ୍କୁ ଏତେ ମୋଟା ଅଙ୍କର ଟଙ୍କା ଢାଳି ଦେଉଥିଲେ?
ଏବଂ ଯେଉଁ ବ୍ଲାକମେଲ କଥାଟି ଅର୍ଚ୍ଚନାଙ୍କ ବିରୋଧରେ ଅଭିଯୋଗ ଆସିଛି, ଯେଉଁଭଳି ଭାବରେ ସେ ବ୍ଲାକମେଲ କରୁଥିଲେ, ନିର୍ଦ୍ଦିଷ୍ଟ ଭାବରେ କ'ଣ ପାଇଁ ବ୍ଲାକମେଲ ସେ କରୁଥିଲେ ଏବଂ ଏଭଳି କି ତଥ୍ୟ ରହିଥିଲା ଯେଉଁଥିପାଇଁ ବ୍ଲାକମେଲର ଶିକାର ସେଇ ପ୍ରତିଷ୍ଠିତ ବ୍ୟକ୍ତିମାନେ ହେଉଥିଲେ? ଇଏ ଯେଉଁ ପ୍ରଶ୍ନଟି ରହିଛି, ସେ ସମ୍ପର୍କରେ ନିଶ୍ଚୟ ତଦନ୍ତ ହେବ। ନିର୍ଦ୍ଦିଷ୍ଟ ଭାବରେ ଯେ ଯେଉଁ ଇଡି ତଦନ୍ତ କରିବ, ଆଉ ସେଠି ଟଙ୍କାଟି କାହା ପାଖରୁ କିଭଳି ଭାବରେ ଆସିଛି, ନଗଦ ଅର୍ଥ ଆକାରରେ ଆସିଛି ନା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଆକାରରେ ଆସିଛି, ଯେଉଁ ଆରବିଆଇ ଠାରୁ ମଧ୍ୟ ଅଧିକ ତଥ୍ୟ ହାସଲ କରିବା ପାଇଁ ଇଡି ଚାହୁଁଛି। ତେଣୁ ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ କେଉଁମାନେ ସେଇ ବ୍ୟକ୍ତିବିଶେଷ ରହିଛନ୍ତି, ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ମାନେ ରହିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁ କଥାଟି କୁହାଯାଉଛି, କିଏ ଅର୍ଚ୍ଚନାଙ୍କୁ ଧନୀ କଲା, କାହିଁକି ଧନୀ କଲା, ତା ପଛର ନିର୍ଦ୍ଦିଷ୍ଟ କାରଣ କ'ଣ ରହିଛି ଏବଂ ସେଠି ବ୍ଲାକମେଲ୍ କଥାଟି ଯଦି କୁହାଯାଉଛି, ବ୍ଲାକମେଲ୍ ସେ କାହିଁକି କରୁଥିଲେ, ଏସବୁ ବିଷୟବସ୍ତୁ ନିଶ୍ଚୟ ସ୍ପଷ୍ଟ ହେବା ଆଶା କରାଯାଏ। ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନାରେ ଆମ ସହିତ ରହିଥିବାରୁ।